ସମସ୍ତଙ୍କୁ ମୁକ୍ତିଦାତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ନମସ୍କାର। ଆଜିର ଏହି ବହୁମୂଲ୍ୟ ସମୟ ପାଇଁ ମୁଁ ପରମେଶ୍ୱରଙ୍କୁ ଧନ୍ୟବାଦ ଦିଏ। ପ୍ରିୟ ବନ୍ଧୁଗଣ, ମୁଁ ବିଶ୍ୱାସ କରେ ଆପଣମାନେ ସମସ୍ତେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅନୁଗ୍ରହରେ ଭଲରେ ଥିବେ। ଆସନ୍ତୁ ଆମ୍ଭେମାନେ ମାଥିଉ ଲିଖିତ ସୁସମାଚାର ଅଧ୍ୟାୟ 11 ତାର 28 ପଦକୁ ପଠନ କରିବା। ହେ ପରିଶ୍ରାନ୍ତ ଓ ଭାରଗ୍ରସ୍ତ ଲୋକ ସମସ୍ତେ, ମୋ ନିକଟକୁ ଆସ, ମୁଁ ତୁମମାନଙ୍କୁ ବିଶ୍ରାମ ଦେବି। ପ୍ରିୟ ବନ୍ଧୁଗଣ, ଯୀଶୁ କାହାକୁ ଡାକନ୍ତି? ଯୀଶୁ ସେହି ସମସ୍ତ ପରିଶ୍ରାନ୍ତ ଓ ଭାରଗ୍ରସ୍ତ ଲୋକମାନଙ୍କୁ ଡାକନ୍ତି। ଯୀଶୁ ସେହି ସମସ୍ତଙ୍କୁ ଡାକନ୍ତି ଯେଉଁମାନେ ମନ ପରିବର୍ତ୍ତନ କରିନାହାନ୍ତି। ଯୀଶୁ ସେହି ସମସ୍ତଙ୍କୁ ଡାକନ୍ତି ଯେଉଁମାନେ ପାପ ରୂପ ଜୀବନଯାପନ। ଯୀଶୁ ସେହି ସମସ୍ତଙ୍କୁ ଡାକନ୍ତି ଯେଉଁମାନେ ପାପରେ ଜୀବନଯାପନ କରୁଅଛନ୍ତି। ପ୍ରିୟ ବନ୍ଧୁଗଣ, ଯୀଶୁ କାହିଁକି ଡାକନ୍ତି? ଯୀଶୁ ପରିଶ୍ରାନ୍ତ ଓ ଭାରଗ୍ରସ୍ତ ଲୋକ ସମସ୍ତଙ୍କୁ ବିଶ୍ରାମ ଦେବା ନିମନ୍ତେ ଡାକନ୍ତି। ଯୀଶୁ ପାପରେ ଜୀବନଯାପନ କରୁଥିବା ପ୍ରତ୍ୟେକଙ୍କୁ ପରିତ୍ରାଣ ଦେବା ନିମନ୍ତେ ଡାକନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ନୂତନ ଜୀବନ ଦେବା ନିମନ୍ତେ ଡାକନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅନନ୍ତ ଜୀବନ ଦେବା ନିମନ୍ତେ ଡାକନ୍ତି। ଯଦି ଆପଣମାନେ ପରିଶ୍ରାନ୍ତ ଓ ଭାରଗ୍ରସ୍ତ ଅଟନ୍ତି, ତେବେ ଯୀଶୁଙ୍କ ନିମନ୍ତ୍ରଣକୁ ସ୍ୱୀକାର କରନ୍ତୁ ଏବଂ ଯୀଶୁଙ୍କ ନିକଟକୁ ଆସନ୍ତୁ, ତାହେଲେ ଆପଣମାନେ ବିଶ୍ରାମ ପାଇବେ। ଯେଉଁମାନେ ଯୀଶୁଙ୍କ ନିକଟକୁ ଆସନ୍ତି, ସେମାନେ ପ୍ରତ୍ୟେକ ଲୋକମାନେ ଆତ୍ମାରେ ବିଶ୍ରାମ ପ୍ରାପ୍ତ ହେବେ। ବିଶ୍ରାମ ଓ ଶାନ୍ତି ପାଇବାକୁ ହେଲେ ଏକମାତ୍ର ଶାନ୍ତିଦାତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନିକଟକୁ ଆସିବା ଆବଶ୍ୟକ ଅଟେ। ପ୍ରିୟ ବନ୍ଧୁଗଣ, ଯଦି ଏପର୍ଯ୍ୟନ୍ତ ଆପଣମାନେ ପରିତ୍ରାଣ ପ୍ରାପ୍ତ ହୋଇନାହାନ୍ତି, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରିନାହାନ୍ତି, ତାହେଲେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନିକଟକୁ ଆସନ୍ତୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣମାନଙ୍କୁ ବିଶ୍ରାମ ଦେବେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣମାନଙ୍କୁ ଅନନ୍ତ ଜୀବନ ପ୍ରଦାନ କରିବେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣମାନଙ୍କୁ ନୂତନ ଜୀବନ ପ୍ରଦାନ କରିବେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣମାନଙ୍କୁ ପରିତ୍ରାଣ ପ୍ରଦାନ କରିବେ। ଯଦି ଆପଣମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନିକଟକୁ ଆସିବେ, ତେବେ ଆପଣମାନେ ପରିତ୍ରାଣ ପ୍ରାପ୍ତ ହେବେ। ଆଜିର ଏହି ଅଳ୍ପ ଆଲୋଚନା ଦ୍ୱାରା ପରମେଶ୍ୱର ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।